ପାକିସ୍ତାନକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଜୋରଦାର ସମାଲୋଚନା। ଏପରିକି ବିଶ୍ବରେ ପାକିସ୍ତାନ ଅନ୍ୟ ଏକ ଭୟଙ୍କର ରାଷ୍ଟ୍ର ବୋଲି କହିବାକୁ ପଛାଇ ନାହାନ୍ତି ବାଇଡେନ୍। ବିଭିନ୍ନ ରାଷ୍ଟ୍ର ସହିତ ଆମେରିକାର ସମ୍ପର୍କ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଉଦ୍ବୋଧନ ଦେଇ ବାଇଡେନ୍ କହିଛନ୍ତି, ବିଶ୍ୱ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି, ତେବେ ଏଥିଲାଗି କୌଣସି ବ୍ୟକ୍ତି ବିଶେଷ ବା ଗୋଟିଏ ରାଷ୍ଟ୍ର ଦାୟୀ ନୁହନ୍ତି। ପାକିସ୍ତାନ ପରି ଏକ ରାଷ୍ଟ୍ର ବିଶ୍ୱର ସବୁଠାରୁ ଅଧିକ ଭୟଙ୍କର ରାଷ୍ଟ୍ର ମଧ୍ୟରୁ ଅନ୍ୟତମ। ଏହି ରାଷ୍ଟ୍ର ନିକଟରେ କୌଣସି ଅଙ୍ଗୀକାର ବିନା ଆଣବିକ ଅସ୍ତ୍ର ରହିଛି। ସାରା ବିଶ୍ୱର ଦୃଷ୍ଟି ଆମ ଉପରେ ରହିଥିବା ଏକ ଛୋଟିଆ କଥା ନୁହଁ। ଏପରିକି ଆମର ଶତ୍ରୁମାନେ ମଧ୍ୟ ଆମର ଭୂମିକା ଉପରେ ନଜର ରଖିଛନ୍ତି। ସେ ପରୋକ୍ଷ ଭାବେ ରୁଷକୁ ମଧ୍ୟ ସମାଲୋଚନା କରିଥିଲେ। ଯାହା କୁହାଯାଉଛି ଯେ ପାକିସ୍ତାନକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଇଏ ଜୋରଦାର ସମାଲୋଚନା କରିଛନ୍ତି ଏବଂ ବିଶ୍ୱରେ ପାକିସ୍ତାନ ଏକ ଭୟଙ୍କର ରାଷ୍ଟ୍ର ବୋଲି ସେ କହିଛନ୍ତି। ବିଭିନ୍ନ ରାଷ୍ଟ୍ର ସହିତ ଆମେରିକାର ସମ୍ପର୍କ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ସେ ଉଦ୍ବୋଧନ ଦେବା ସମୟରେ କହିଛନ୍ତି ବାଇଡେନ୍ ଯେ ବିଶ୍ୱ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି, କିନ୍ତୁ ଏଥିଲାଗି କୌଣସି ବ୍ୟକ୍ତି ବିଶେଷ ବା ଗୋଟିଏ ରାଷ୍ଟ୍ର ଦାୟୀ ନୁହନ୍ତି।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରଭାସ ମିଶ୍ର ଅଛନ୍ତି, ରକ୍ଷା ବିଶେଷଜ୍ଞ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି ବାଇଡେନଙ୍କ ଉଦ୍ବୋଧନ? ଯେ ଦେଖିବେ, ସେ ଯାହା କହୁଛନ୍ତି କି ପାକିସ୍ତାନ ଏକ ଭୟଙ୍କର ରାଷ୍ଟ୍ର, ଏ ଉଦ୍ବୋଧନକୁ ଆପଣ କିଭଳି ଦେଖନ୍ତି?
ବିଲକୁଲ, କାଲି ମିଷ୍ଟର ବାଇଡେନ ତାଙ୍କର ଡେମୋକ୍ରାଟିକ କଂଗ୍ରେସନାଲ ରିସେପସନରେ, ଯେତେବେଳେ ଡେମୋକ୍ରାଟିକ କ୍ୟାମ୍ପେନ୍ କମିଟି ରିସେପସନ ହଉଥିଲା, ସେତେବେଳେ ଆଡ୍ରେସ କରିଥିଲେ ନେସନକୁ ଆଉ ଡେମୋକ୍ରାଟିକ କଂଗ୍ରେସମ୍ୟାନ ମାନଙ୍କୁ ମଧ୍ୟ ସେମାନେ ଆଡ୍ରେସ କରିଥିଲେ, ତାଙ୍କୁ ଆଡ୍ରେସ କରିଥିଲେ। ସେ କ୍ଲିୟରଲି କହିଲେ କି Pak is one of the, not is, Pak is one of the most dangerous nations of the world. You know, ସେ ଭଲ ଭାବେ ଜାଣିଛନ୍ତି ପାକିସ୍ତାନ କଣ। ତା ଛଡା ସେ କହିଲେ କି world is changing rapidly, କିନ୍ତୁ ପାକିସ୍ତାନର ନ୍ୟୁକ୍ଲିୟର ୱେପନ ଯୋଉ ପାକିସ୍ତାନରେ ଅଛି, that is without any question. ସେ ନ୍ୟୁକ୍ଲିୟର ୱେପନ ପାକିସ୍ତାନ ଯାହା ଯେତିକି ଅଛି, ତାର ପାକିସ୍ତାନର ବି କଣ୍ଟ୍ରୋଲ ନାହିଁ ଆଉ ସେ କୁଆଡେ ମଧ୍ୟ ଯାଇପାରିବ। ତାର ସିକ୍ୟୁରିଟି ଆସ୍ପେକ୍ଟ ଉପରେ ମଧ୍ୟ ତଥ୍ୟ ଜଣା ପଡୁନି, କାରଣ ତାକୁ ଇଜିଲି ବାହାରକୁ ଯାଇପାରିବ ଆଉ ସେମାନଙ୍କୁ ଜେହାଦୀ ପାଖକୁ ମଧ୍ୟ ଯାଇପାରିବ। ତେଣୁ ପାକିସ୍ତାନର ରିଲେସନସିପ ଉପରେ ସେ ମଧ୍ୟ ବହୁତ ତଥ୍ୟ ଦେଇଥିଲେ। ସେ କହୁଥିଲେ କି ଆଗରୁ ବାରାକ ଓବାମା ତାକୁ କହିଥିଲେ ଜି ଜିନପିଙ୍ଗଙ୍କ ସାଙ୍ଗରେ ଏନଗେଜ ରଖିବା ପାଇଁ, କିନ୍ତୁ ବଡ କ୍ଲିୟରଲି ବାଇଡେନ କହିଲେ କି ପାକିସ୍ତାନ ଆମର ଗୋଟେ ୟୁଏସ ର ବଡ ବଡ ଆଲାଇ ଥିଲା, କିନ୍ତୁ ୟୁଏସ୍ ନ୍ୟାସନାଲ ସିକ୍ୟୁରିଟି ଷ୍ଟ୍ରାଟେଜିରେ ତାକୁ ଆଲାଇ ହିସାବରେ ଗ୍ରହଣ କରାହେଲା ନାହିଁ, କାରଣ ପାକିସ୍ତାନ ଗୋଟେ ଡେଞ୍ଜରସ୍ କଣ୍ଟ୍ରି ବିଷୟରେ ସେ ଜାଣିଥିଲେ। ଆଉ ତାପରେ ଓସାମା ବିନ୍ ଲାଡେନ ବି ଆବୋଟାବାଦରେ ପାକିସ୍ତାନରୁ ମିଳିଥିଲା। US doesn't name Pakistan as an ally. ତାପରେ ଆପଣ ଦେଖନ୍ତୁ, 2021 ଷ୍ଟ୍ରାଟେଜି ପେପରରେ ବି ପାକିସ୍ତାନ ଆବସେଣ୍ଟ ଥିଲା। ତେଣୁ ୟା ପରେ ଇସଲାମାବାଦ ବି ୟୁନାଇଟେଡ ଷ୍ଟେଟ୍ସ ଏଗେନଷ୍ଟରେ କହୁଛି କି ୟୁନାଇଟେଡ ଷ୍ଟେଟ୍ସ ପାକିସ୍ତାନକୁ ଗୋଟେ ଟୁ ଥ୍ରେଟ୍ସ ପାଇଁ ଆଫଗାନିସ୍ତାନ ଆଉ ଅଦର ନେସନ ବିରୁଦ୍ଧରେ ପାକିସ୍ତାନ ଗୋଟେ ଟୁଲ ହିସାବରେ ଇସ୍ତେମାଲ କରୁଛି। ତେଣୁ ଏଥିରୁ ଜଣା ପଡୁଛି କି ତାଙ୍କର ଡିଫରେନ୍ସ ଅଫ ଓପିନିଅନ ବାଇଡେନ और ୟୁଏସ୍ ଭର୍ସେସ ପାକିସ୍ତାନ ବହୁତ ବଢି ଚାଲିଛି।
ସାର୍, କିନ୍ତୁ ସୁପର ରାଷ୍ଟ୍ର ଆମେରିକା ବାଇଡେନଙ୍କର ଯୋଉ ସମାଲୋଚନା, ପାକିସ୍ତାନ ଉପରେ ପଡ଼ିବ କି ପ୍ରଭାବ? ଏହାର ଗୋଟେ ବଡ଼ ପ୍ରଭାବ ରହିପାରେ କି? ପାକିସ୍ତାନର ମୋରାଲ ବୁଷ୍ଟ କଥା ଯଦି ଆଲୋଚନା କର, ଟିକେ ଲୋ ହବ କି?
ବର୍ତ୍ତମାନ ଯୋଉ ପାକିସ୍ତାନକୁ ସେମାନେ F-16 ର ହେଲ୍ପ ଦେଇଥିଲେ, F-16 ପାଇଁ 450 ମିଲିୟନ ଡଲାରର ହେଲ୍ପ ଦେବାକୁ ଚାହିଁଥିଲେ, ତାପରେ ମୁଁ କହୁଛି ନେଡ୍ ପ୍ରାଇସ୍ ବି ତାଙ୍କର spokesman of United Mister Biden Ned Price ମଧ୍ୟ କହିଛନ୍ତି, ପାକିସ୍ତାନକୁ ଆମେ କଣ୍ଟ୍ରି ହିସାବରେ ଭାଲ୍ୟୁ ଦେବାକୁ ଚାହୁଁଛୁ, କିନ୍ତୁ କୋଅପରେସନ ୱିଥ୍ ପାକିସ୍ତାନ ତା ଉପରେ ମଧ୍ୟ ବର୍ତ୍ତମାନ ଆଶଙ୍କା ରହୁଛି, କାରଣ ଯୋଉ ଟାଇପର ସେମାନେ ଚାହୁଁଛନ୍ତି ପାକିସ୍ତାନ ସାଙ୍ଗରେ ଆଲିଆଇ ରଖିବାକୁ, ତାଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ, ୟୁନାଇଟେଡ ଷ୍ଟେଟ୍ସ ବର୍ତ୍ତମାନ ଚିନ୍ତିତ।
ସାର୍, କିନ୍ତୁ ଆମେରିକାର ଷ୍ଟାଣ୍ଡାର୍ଡ କିଭଳି ଦେଖନ୍ତି ଶ୍ରୀ ମିଶ୍ର? ଆମେରିକା ଗୋଟେ ପଟେ କହୁଛି ସାହାଯ୍ୟ କରିବ, ଆଉ ଗୋଟେ ପଟେ କହୁଛି ଭୟଙ୍କର ରାଷ୍ଟ୍ର। ଏଇ ଇକ୍ୱେସନକୁ କିଭଳି ଦେଖନ୍ତି?
ବିଲକୁଲ, ମୁଁ ଆପଣଙ୍କୁ କହୁଛି କି ବାଇଡେନକୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। Biden is like Richard Nixon.
ଆଉ ସେମାନେ ପାକିସ୍ତାନକୁ ଆଗରୁ 1971ରେ ପ୍ୟାଟନ୍ ଟ୍ୟାଙ୍କ ଦେଇଥିଲେ, ଏବେ F-16 fighter aircraft ଦଉଛନ୍ତି। ଏପଟରେ ଅଲ୍ ଓଭର ୱାର୍ଲଡ, ପୁରା ୱାର୍ଲଡ କମ୍ୟୁନିଟି କି କହୁଛନ୍ତି କି Pakistan is a dangerous country। ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ପାକିସ୍ତାନକୁ ହେଲ୍ପ କରିବା ପାଇଁ ଡିଫେନ୍ସ ଷ୍ଟ୍ରାଟେଜିରେ କି ଚାଇନାର ହୋଲ୍ଡ ପାକିସ୍ତାନରେ କମ କରାହଉ, ଆଉ ତାପରେ ଇଣ୍ଡିଆର ଇକୋନୋମି କମ ହେଇଯାଉ, କାରଣ ଇଣ୍ଡିଆ ଡିଫେନ୍ସ ଇକ୍ୱିପମେଣ୍ଟ ବାହାରୁ ପରଚେଜ କରିବ, ତାହେଲେ ଇଣ୍ଡିଆର ଇକୋନୋମି କମ ହେଇଯାଉ, ଇଣ୍ଡିଆ ପ୍ରସ୍ପର ନ କରୁ। ସେ ତେଣୁ ବାଇଡେନଙ୍କର ଯୋଉ ବର୍ତ୍ତମାନ ଷ୍ଟେଟମେଣ୍ଟ ଆସିଲା, ୟା ଉପରେ ଦୁଇ ପ୍ରକାର ମୁଁ ଭାବୁଛି, ଦୁଇ ପ୍ରକାରରେ ମୁଁ ଭାବୁଛି। କାରଣ ଗୋଟିଏ ତ ହେଲା ସେ ଜାଣିଛନ୍ତି ପାକିସ୍ତାନରେ ନ୍ୟୁକ୍ଲିୟର ୱେପନ ବିଲକୁଲ ତା ଉପରେ କୌଣସି କଣ୍ଟ୍ରୋଲ ନାହିଁ। ତାପରେ Pakistan is the most dangerous country and the most useless country of the world। କିନ୍ତୁ ତା ଛଡା ସେମାନେ ଚାହୁଁଛନ୍ତି କି ଏଇଟା ପ୍ରକ୍ସି ୱାର।
ନିଶ୍ଚିତ ଭାବରେ ବାଇଡେନଙ୍କର ଏଭଳି ବର୍ତ୍ତମାନ ଦୋମୁହାଁ ନୀତି ଦେଖିବା ପାଇଁ ମିଳିଛି। ଗୋଟେ ପଟେ ପାକିସ୍ତାନକୁ ଡେଞ୍ଜରିୟସ୍ ରାଷ୍ଟ୍ର ବୋଲି କହିଛନ୍ତି, ତା ସହିତ ପରୋକ୍ଷରେ ମଧ୍ୟ ରୁଷକୁ ସେ ସମାଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।